ପୁଣି ଅଣ୍ଡାମାଡ଼। ଅଣ୍ଡାମାଡ଼ ହୋଇଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ିକୁ। ଦେଖନ୍ତୁ ଭିଡ଼ିଓ, କଳା ପତାକା ଦେଖାଇବା ସହ ଅଣ୍ଡାମାଡ଼ କିଭଳି କରାଯାଉଛି। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଉପରକୁ ପୁଣି ଅଣ୍ଡାମାଡ଼ ହୋଇଛି। ନଗର ଉନ୍ନୟନ, ପଞ୍ଚାୟତ ରାଜ ଓ ଆଇନ ମନ୍ତ୍ରୀ ଥିବା ପ୍ରତାପ ଜେନାଙ୍କ ଗାଡ଼ି ଉପରକୁ ପୁଣି ଅଣ୍ଡାମାଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ଖବର ଅନୁଯାୟୀ ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ମାରାଥନ ଭାବେ ଆଳି ଓ ରାଜନଗର ନିର୍ବାଚନ ମଣ୍ଡଳୀର ପୃଥକ ପୃଥକ ସ୍ଥାନରେ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା। ଆଜି ସକାଳ 10:30 ସମୟରେ ମନ୍ତ୍ରୀଙ୍କ କାରକେଡ୍ ଆଳିର ବାଳକାଟି ଅଞ୍ଚଳ ଦେଇ ଯିବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେଉଁଥିରେ ମନ୍ତ୍ରୀଙ୍କ କାରକେଡ୍ ଉପରକୁ ଯୁବ କଂଗ୍ରେସମାନେ ଅଣ୍ଡା ମାଡ଼ କରିବା ସହ ନାରାବାଜି କରିଥିଲେ। ଏହାପରେ ବାକି ରହିଥିବା ମନ୍ତ୍ରୀଙ୍କ କାର୍ଯ୍ୟସୂଚୀରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି କେନ୍ଦ୍ରାପଡ଼ା ପୋଲିସ ଆହୁରି କଡ଼ା ସୁରକ୍ଷା ବଳୟ ତିଆରି କରିଥିବା ନଜର ଆସିଛି। Bureau report, Odisha Bhaskar.